କୁହୁଡ଼ି ପୁରା ପ୍ରବଳ ହେଇଛି ବାପାଲୋ।
ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୋ ଝିଆରୀମାନେ ଆସୁଛନ୍ତି। ଆଜି ସେ ଆସୁଛନ୍ତି ମୋ ଘରକୁ, ଆଉ ତାଙ୍କ ପାଇଁ ତ କିଛି ସ୍ପେଶାଲ୍ ବନେଇବାର ଅଛି। ଆଉ ସକାଳୁ ସକାଳୁ ଉଠି ବେଳାବେଳି ସବୁ କାମ ସାରିଦେଇଛି। ଆଉ ସାନ ଝିଆରୀ ଯିଏ ଏଇଠି ମୋ ପାଖରେ ଅଛନ୍ତି, ସିଏ ଯାଇଛନ୍ତି ଚିକେନ୍ ଆଉ ମାଛ ଆଣିବା ପାଇଁ। ଆଉ ଭଲ ଭଲ ରୋଷେଇ କ'ଣ କରିବି ତାଙ୍କ ପାଇଁ, ଆଉ ଯାହା ଭିଡ଼ିଓ ହେବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ଏଇଠି ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି ଖରାରେ ବସିକିନି। ଆଉ ସକାଳୁ ସବୁ କାମ ସାରିଦେଇଛି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ସେମାନେ ପହଞ୍ଚି ଆସିବେ। ଆଉ ରୋଷେଇବାସ ସାରିଲେ ଟିକେ ଗପସପ ମଜାମସ୍ତି କରିବୁ। ଆଉ ତ ରହୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି। କାହିଁକି ବା ମାଛ ଆଣିଲୁନି? ମାଛ ଚିକେନ୍ ଆଣିଲୁ? ମୁଣ୍ଡ ଗରମ କାହିଁକି ତୋର ହେଇଯାଉଛି? ମୁଁ
ମାଛ ଆମର ଆସିଗଲା, ଭାକୁର ମାଛ କିଲେ ମାଛ ନେଇ ଆସିଛୁ। ଆଉ ଭାକୁର ମାଛ ଭଜାରେ ଆଜି ପଖାଳ ଖାଇବା। ଆଉ ଚିକେନ୍ ଆସିଛି।
ମାଛ ପକେଇ ନେବା। ସୋନୁ, ଗୋଟେ ଇଏ ଜାଗାରେ ପାଣି ଦେଇ ଦେଇ ଗଲୁ।
ନିସ୍ୱାର୍ଥରେ ତତେ ମୁଁ ଭଲ ପାଇ, ଥରେ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି।
ମାଛ ଗୁଡ଼ାକ ଭାଜି ନେଉଛି ମୁଁ। ଦେଖନ୍ତୁ, ଭଲ ଫ୍ରେଶ୍ ମାଛ, ସେଥିପାଇଁ ଜଲ୍ଦି ଜଲ୍ଦି ଲେଟ୍ ହେଇଯାଉଛି। ଆଜି ରଜ ଘର ଖାନା, ଆଜି ରଜ ଘର ଖାନା। ଭଲ ପାଏ ତତେ ମୁଁ, ଭଲ ପାଏ ତତେ ମୁଁ, ତୋ ବିନା କାହାଣୀ। ହେଇଗଲା ଆମର ମାଛ ଭଜା। ତ ଆମେ ୟାକୁ ଏଇନା କାଢ଼ି ନେବା, ତାପରେ ଆଉ ଗୋଟେ ନେକ୍ସଟ ପକେଇବା। ଆଉ ଆଜି କୁହନ୍ତୁ, ଆପଣମାନଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି? ମୋର ଆଜି ତ ଭାତ ହେବ, ତରକାରୀ ହେବ, ମାଛ ତରକାରୀ ଆଉ ଚିକେନ୍। ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ।
ମାଛଟା ଭାଜି ନେଲି, ଏବେ ଚିକେନଟା କରିନେବା। ଆଉ ସୋରିଷ ତେଲରେ ଆଜି ମୁଁ ଚିକେନଟା କରିବି। ସୋରିଷ ତେଲରେ ନନଭେଜ୍ ଜିନିଷ କଲେ ବହୁତ ଟେଷ୍ଟ ହୁଏ। ମୁଁ ଆଗରୁ ବି କହିଛି, ମାଛ କି ଚିକେନ୍ ସୋରିଷ ତେଲରେ ହିଁ କରିବେ, ବହୁତ ଟେଷ୍ଟ ଲାଗିବ। ତ ଏବେ ମୁଁ ତେଲ ଗରମ କରିଦେଇଛି, ଏଇ ଟପ୍ରେ ମୁଁ କରିବି। ଆଉ ତେଲ ତାତିଗଲାଣି, ଏବେ ଆମେ ଗୋଟା ମସଲା ପକାଇଦେବା। ତେଜପତ୍ର ଆଉ ଡାଲଚିନି ଆଉ ବଡ଼ ଅଳେଇଚ ଗୋଟେ ଫାଳ କରିକି ଏମିତି ପକାଇବେ। ତାପରେ ଆମେ ପିଆଜ ପକାଇବା। ମୁଁ ଚିନି ମାରିଲିନି, କାରଣ ଚିଲି ଲଙ୍କା ଅଛି ମୋର।
ତ ପିଆଜକୁ ଏବେ ଭଲ ଭାବେ ଭାଜି ନେବା।
ଆଉ ଟିକେ ଭଜା ହେଉଛି। ଇଏ ଖାଇବେ। ପିଆଜଟା ଜରା ହେଇଗଲା। ଏବେ ଲଙ୍କାଗୁଣ୍ଡ ପକେଇବା। ଏଇ ଲଙ୍କାଗୁଣ୍ଡ ବେଶୀ ରାଗ ନାହିଁ ବା। ହେଲେ ମାଲୋ, ତାର ଟିକି ଝିଅଟା ହେଉଛି, ଅଳ୍ପ ରାଗ ଖାଇବ। ତେଲ ନାହିଁ? ସୋନା ଦିଦିର ନାହିଁ ତେଲ? ହଉ ଦେଖ, ତୁ ଗାଧେଇ ପଡୁଛନ୍ତି। ଏଇଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡଟା ଦେଲେ କଲର୍ ହବ ଭଲ। ମସଲା ପକେଇବା। ଆଞ୍ଚ ବାଜୁନି।
ଟିକେ ଆଞ୍ଚ କମ ଆସୁଛି। ମୁଁ ଭାବୁଛି ବୋଧେ ଗ୍ୟାସଟା ବର୍ଣ୍ଣରଟା ବୋଧେ ମସିଆ ହେଇଯାଇଛି, ଅଳ୍ପ ବୋଧେ ଜଳୁଛି, ସେଥିପାଇଁ ଗ୍ୟାସଟା ତାକୁ ସଫା କରିବାକୁ ପଡ଼ିବ।
ଇଲୋ ବାପ, ଏଇଲୋ ଧନିଆ ଧନଟା ଲା। ସୋନା କଣ ପୂଜା କରୁଛି?
ସୋନା ଆଜି ଦାନ୍ତ ଫାନ୍ତ ଓଳେଇଛି, ମତେ ଦେଖିନି। ମୁଁ ଦେଖିନି ମୁଁ ଜାଣିନି। ମତେ ଦେଖିକି ଓଳେଇଛି।
ସୋନା ଆଜି କଣ କହିବି ଆଉ, ପାଗେଳିଟା ଆଉ। ହଁ, ଭିଡିଓ ଟିକେ ହବ ଆଜି, ହବଟି ମାମାର।
ମୋ ଝିଅ ଖାଇବନି ରାଗ ବେଶୀ।
ଅଳ୍ପ ପକେଇଛି ଏ ବା। ଇଏ ଲଙ୍କା ମୁଁ ଲଙ୍କା ବାଟିଲିନି ବା। ଇଏ ଚିଲି ଲଙ୍କା, ଇଏ କଣ ବେଶୀ ରାଗ ଲାଗିବ? ଅଳ୍ପ ପକେଇଛି।
ମୋ ଝିଅ ଖାଇବନି।
ମୁଁ ରୋଷେଇ କରୁଛି, ମୁଁ ବେଳେ ବେଳେ ସାରିକିନି ଗପିବି ଆଉ। ଚାଲ ଯା, ତମେ ବସ, ବସିକି ଗପ ସପ ହୁଅ। ଏ ମିଲି, ପଖାଳ ଖାଇବନି କି? ହଁ, ଆସ, ପଖାଳ ମାଛ ଭଜା ଖାଅ। ହଁ ଲୋ ଧନିଆ। ଚିକେନଟା ପକେଇ କଷେ। ଚିକେନ କଷା ହବ। ପଖାଳ ମାଛ ଭଜା ଖାଇଦେ। ପଖାଳ ଯେତିକି ଖାଇବୁ ସେତିକି ନେ। ନେ। ସେ ଥାଳିଆ ଗୋଟେ ଆଣୁନୁ। ଭାତରେ ଲୁଣ ପକା, ଭାତରେ ଲୁଣ ପକା। ଆଉ ମାଛ ଭଜା ଲଗେଇ ପଖାଳ ଭାତ ଖାଇବେ। ଯେତିକି ଖାଇବୁ ଜଲ୍ଦି ଉଠୁ ଖାଇକି। ଜଲ୍ଦି ଖାଉନୁ। ଚିକେନ, ଏପଟେ ମାଛ। କୁଆଡ଼େ ପଳେଇବୁ? ଯା।
ସୋନା କ'ଣ କରୁଛି? ସୋନା କୁଆଡ଼େ ଗଲା? ଧନ ଆମର ମାଛ ଭଜା ଖାଉଛନ୍ତି। କଣ ଚୁପଚାପ ଏତେ? ମିଲି ମିଶିଗଲେ ପାଟି କରିବ ନା। ତମକୁ ଡ୍ରେସଟା ସତରେ ବଢ଼ିଆ ମାନୁଛି, ଭିଡ଼ିଓରେ ପୁରା ଗ୍ଲେଜ୍ କରୁଛି। ତ ଗୋଟାଏ ଦିନ ଆଉଛ, ଗୋଟାଏ ଦିନ ବି ରହୁନ। ଏ ବିଲେଇ ଏମିତି କରୁଛି ବା ହଇରାଣ। ଏଇ ଏଇ, ସେ କିଛି କରିବନି ମ। ଧନ, ଧନ, ଏ ବିଲେଇଟାକୁ ନବ? ନବ? ହଁ। ଏଇ ଲୋ, ସିଏ ବିଲେଇକି ଦେଖି ଖୁସି ହଉଛି। କଷା ଟିକେ ନେ, କଷା ଟିକେ ବସିଯା ତୁ। କଷା ହଉଛି। ଭାତ ଆଉ ଖାଇବନି କି ତମେ? ଧନ, ଟିକେ କଷା ଖାଉନା, ତା ପାଟିରେ ଟିକେ ଦବ ଫୁଙ୍କିକି। ଏଠି ଆମେ ଗପୁଛେ, ସେପଟେ ବିଲେଇ ଚଳୁ କରିଦବ। ଏଇ, ପାଣି ଦବା, ପାଣି ଦେବି, ପାଣି ଦେବି। ଲୁଣ ଠିକ ଅଛି? ଚିକେନ, ଚିକେନ କଷା, ଚିକେନ କଷା।
ତୋ ଡ୍ରେସଟା ରଖିଲୁ?
ଚିକେନ ହେଲା ମାନେ କଷା ଖାଇବାକୁ ଭଲ ଲାଗେ। ଦେଇ ଦଉଛି ତାହେଲେ ପାଣି। ଅଳ୍ପ ପାଣି ଦେଇ ଦଉଛି। ଆଉ ମାଛରେ ବି ଦେଇଦେବା। ଦେଖିଦେବା ତରକାରୀର ହାଲତ ଆମର କେମିତିଆ ଅଛି, ତରକାରୀ ହେଲାଣି କି ନାହିଁ। ହେଇଗଲା ଆମର ଗରମା ଗରମ ମାଛ ତରକାରୀ। କେମିତି ଦେଖାଯାଉଛି କୁହନ୍ତୁ। ତରକାରୀ ଆମେ ଏବେ ଗରମ ମସଲା ପକାଇ ନେବା। ହେଇଗଲା ଆମର ଗରମା ଗରମ ଭାକୁର ମାଛର ଝୋଳ ବା ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚିକେନର ଲୁକ୍ ଟିକେ ଦେଖିନେବା। ଓ, ଗୋଟା କୋଳି, କାଶୀ କୋଳି।
ନାଇଁ, ଆହୁରି ଅଛି ବା ତାଟିଆରେ।
ନା, ଭଲ ଖାଇବ। କୋଳି ଖାଉଛ? କୋଳି ଖାଉଛ? କୁଆଡ଼େ ଯାଇଥିଲ ବା? ହଁ, ସବୁ ରୋଷେଇ ସରିଲାଣି। ଏବେ ମୁଁ ପିଠା କରିବି। 12ଟା ଭିତରେ ସବୁ ରୋଷେଇ ସରିଗଲା ମୋର। ଆଉ ପିଠା କରିବା। ଏଠି ଛେନା ନଡ଼ିଆ ପୁର କରୁଛି। କ'ଣ? ଧନ, ଧନ, କ'ଣ ଲୋ ଧନିଆ? ଧନିଆ, ତମେ କୋଳି ଖାଉଛ? ବର କୋଳି, ପେଟ କ'ଣ ହବ ବା।
ଆମେ ଚିପ୍ସ ଖାଉଥିଲୁ। ଚିପ୍ସ।
ଖାଉଥିଲା।
ଚିପ୍ସ ଖାଉଥିଲା, ଆମେ ଯାଉଛୁ କଣ।
ଏବେ ମୁଁ କାକରା ପିଠା ପାଇଁ ପୁର ଖରଡ଼ି ନେବି। ତ ଛେନା ନଡ଼ିଆ ପକାଇ ନେଇଛି। ଏବେ ଚିନି ପକାଇ ନେବି, ଯେତିକି ମୁଁ ଆମର ମିଠା ଖାଇବା ଦରକାର। ତ ପୁରଟାକୁ ଭଲ ଭାବେ ଭାଜି ନେବି। ଏଇଟା ହେଉଛି ଗୋଲମରିଚ ଆଉ ଗୁଜୁରାତି, ତାକୁ ଏଇନା ଗୁଣ୍ଡ କରିନେବି।
ଏବେ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇ ନେବା। ଏଇ ଜିନିଷଟା ପକାଇଲେ ପୁରର ଟେଷ୍ଟ ଆହୁରି ବଢ଼ିଯାଏ। ସୁଜି ପକେଇବା ତ 2 କେଜି ସୁଜିରୁ କେଜିଏ ପକେଇବି।
ପୁର ରେଡ଼ି କରିଦେଇଥିଲି। ଏବେ ଗରମ ପାଣି ବସେଇ ନେଇଛି, ତା ଦେହରେ ମୁଁ ଚିନି ପକାଇ ନେଇଛି। ଏବେ ମୁଁ ସୁଜି ଅଳ୍ପ ଅଳ୍ପ ପକାଇକିନି ଜନ୍ତୁଣି ପ୍ରସ୍ତୁତ କରିବି। ଏମିତି ଅଳ୍ପ ଅଳ୍ପ ପକାଇବେ, କେହି ପକାଇବାକୁ ନାହାନ୍ତି, ତେଣୁକରି ଆପଣ ଗୋଟେ ତାଟିଆରେ ଅଳ୍ପ ଅଳ୍ପ ପକାଉଥିବେ, ଗୋଳଉଥିବେ, ଅଳ୍ପ ଅଳ୍ପ ପକାଉଥିବେ, ଗୋଳଉଥିବେ, ଯାହାଫଳରେ ଲମ୍ସ ରହେନା।
ସେ ଠିକ୍ ହେବ।
ମୋର ଟିକେ ମୁଁ ଓଜାଡ଼ି ନେଇକି କରୁଛି, ଆଡ଼ଜଷ୍ଟ ହେଇଯିବ, ଠିକ୍ ହେଇଯିବ। ତ ଦେଖନ୍ତୁ, ମୋର ଜନ୍ତୁଣିଟି ମୁଁ କରିନେଉଛି।
ଏବେ ମୁଁ ପିଠା ଗଢ଼ିବି। ମୋର ଜନ୍ତଣି ଆଉ ପୁର ରେଡ଼ି ହେଇଗଲା, ପତ୍ର ବି ନେଇଯାଇଛି। ଏବେ ଖାଲି ଚକଟିବି, ପିଠା ଗଢ଼ିବି ଆଉ ଛାଣିବି।
ଫଟୋ ନେଇ ଚାଲ।
ଆଉ ତାହେଲେ ସେ ତମେ ଦି ଭଉଣୀ ସେଥିରେ ଖାଇଦବ।
ବାଢ଼ ବାଢ଼ ବାଢ଼।
ହଁ, ଜିନୁ ଖୁଡ଼ିର ତୋର, ନ୍ୟାନ୍ସି ଆମ ସାଙ୍ଗରେ ଖାଇବ।
ହଁ, ନିଅନ୍ତୁ, ବାଢ଼।
ମୁଁ ଖାଉଥିଲି।
ଧନ, କ'ଣ କରୁଛ?
ଏଇ ଭାତ।
ଆବେ, ସେଇ କଂସାରେ ନେଇଗଲନି ତରକାରୀ ତମ ପାଇଁ। ଆଉ ତମ ଖାଇଲେ ବେଳେ ଆମେ ଇଏ କରିବୁନି। ଯା ଭାରି
କିଏ?
ଭାଇ ଟିଙ୍ଗା ମାର। ତମେ ସାଇଜରେ ବାଡ଼, ମୁଁ ଗୋଟେ ଫଟୋ ଦେବି, ଖାଇବା ଭିଡ଼ିଓ କରିବି।
ହଁ।
ମୁଁ ମୋ ଖାଇବା ଭିଡ଼ିଓ କରିବି।
କରାଟ ଦିଟା କାଟିଲେ ବା।
ନାଇଁ, ସେଇଟା କ'ଣ କଲେଜ?
ସେ ଖାଇଦବ ମିଲି।
ଦି ଦିଟା।
ନା, ମୁଁ ଖାଏନା।
ଆଉ ଯେତିକି ଛାଣିବ ଛାଣିବ, ଆଉ କ'ଣ।
ଅଳ୍ପ ଛାଣ, ଏତେ କମ ହବ।
ମୁଁ ଅଳ୍ପ ଖାଇବି, ନହେଲେ ଅଧିକା ଖାଇଲେ ମୁଁ କରିପାରିବିନି, ଶୋଇବାକୁ ଇଚ୍ଛା ହବ।
ଓ ରାତି।
ହୁଁ, ତମେ କଂସାରେ ଆଗ ବାଢ଼ି ଦିଅ ତମର।
ଆମର ଏତିକି ଚିକେନ ହେଇଯିବ, ଆମେ ମାଛ ମୁଣ୍ଡ ଫୁଣ୍ଡ ଅଛି ଫେଭରାଇଟ।
ଯାଉ, କ'ଣ ଝୋଳ ନଉନା?
କୋଉଟା କରାଟ? ନା, କରାଟ ଆଣିନୁ।
ଆଣିନଥିବ ତାହେଲେ ଆଉ।
ଦେଇନି। ପୋଡା ମୁହଁ ଦେଇ।
କରିବ ହେଲା, ଏମିତି ଯୋଉ ଇଏ ମୁଖା କର ପୂର୍ବ ମୁଁ ଯୋଉ ଚୁଲାର ମୁହଁଟା ରହେ।
ଭଲ ରାନ୍ଧିଲାଣି।
ରହ ଟିକେ ମୁଁ
ଚିକେନ।
ଗୋଟେ ଖାଉଛ, ଭଲ ଲାଗୁଛି? ରାଗ ଲାଗୁଛି?
ୱାଓ କହିଦେ, କହିଦଉନୁ।
ଗୋଟେ କେମିତିଆ ହେଇଛି?
ଏମିତି କହିଦେ।
ସେ ଖାଅ। ରାଗ ଯୋଉ କହିଲା, ମୋତେ ଡର ମାଇଲା। ମୁଁ କହିଲି ଯା ତା ମାମା ମୋତେ କହିବ।
ଆଇଁଷଟା ଏତିକି ଠିକ ନା।
ବେଶୀ ରାଗ ନହେଲେ ବି।
ସେପଟୁ ନେଇଯା। କଲିଜା ଆମ ଧନୁ ଖାଇବ।
ଧନ, କ'ଣ କରୁଛ?
ଆମେ ଧନିଆ ତୋଳୁ।
ଧନିଆ ତୋଳି, ଆଉ ଟିକେ, ଆଉ ଟିକେ ସେଇ ଅଗୁରୁ ତୋଳିଦେଲ। ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ।
ଆକୁ ଘରକୁ ନବ? ହଁ, ଆସ୍ତେ ଆସ୍ତେ ତୋଳ। ହଁ, ଆଉ ମାମାକୁ ଦବ, ଚଟଣି କରି ଖାଇବ ହେଲା। ହୁଁ।
4ଟା ବେଳ ହେଇଗଲାଣି ଆଉ ସେମାନେ ବି ଏବେ ଯିବେ ଆଉ ଅଳ୍ପ ସମୟରେ। ଆଉ ଝିଅ ଆମର ଏଠି ଧନିଆ ପତ୍ର ତୋଳୁଛି, ସେ ନେବେ ବୋଲି। ଆଉ ଏବେ ମୁଁ ପିଠା ଛାଣୁଛି। ଜଲ୍ଦି ଜଲ୍ଦି ପିଠା ହେଇଗଲେ ସିଏ ତାଙ୍କର ନେଇକି ପଳେଇବେ ଆଉ ସରିଯିବ ମୋର କାମ।
ଏବେ ସେକା ହେଉଛି। ଏତିକି କାକରା ପିଠା ହେଇଗଲା। ଚାଲ ଚାଲ ଚାଲ। ହଁ, ପହଞ୍ଚିକି ଫୋନ୍ କରିବ ହେଲା।
ତ ଏବେ ସେ ଯାଉଛନ୍ତି, 5ଟା ବାଜିଗଲାଣି, ତ ସେ ଏବେ ପଳେଇବେ, କାରଣ ଝିଅ ଅଛି, ବେଳାବେଳି ସେଠି କଟକରେ ପହଞ୍ଚିବାର ଅଛି।